ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ଇତି, ତାଙ୍କ ଦେହ ବହୁତ ଗୁରୁତର ଅବସ୍ଥାରେ ରହିଛି। ସେ ଏବେ କିଛି ଦିନ ଧରି ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି। ତାଙ୍କର ଦେହ ବହୁତ ଅସୁସ୍ଥ ଥିବାବେଳେ ଦିନକୁ ଦିନ ତାଙ୍କର ଦେହ ସ୍ୱାଭାବିକ ହେବାକୁ ଲାଗିଛି। ସେଥିପାଇଁ ସେ ସିନ୍ଦୁରର ଅଧିକାଂଶ ସିରିଏଲ ସୁଟିଂକୁ ମଧ୍ୟ ଯାଇପାରୁନାହାନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। କିଛି ଦିନ ଧରି ଇତିଙ୍କ ଦେହ ଅସୁସ୍ଥ ରହିଥିବା ବେଳେ ସେ ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏନେଇ ନିଜେ ଇତିଙ୍କର ବୟଫ୍ରେଣ୍ଡ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ସମସ୍ତଙ୍କୁ ଜଣାଇଛନ୍ତି। ଏହା ସହିତ ସେ ମଧ୍ୟ କହିଛନ୍ତି ଯେ ସୋସିଆଲ ମିଡ଼ିଆକୁ ଇତିଙ୍କର ଭଉଣୀ ଏବେ ହ୍ୟାଣ୍ଡେଲ କରୁଛନ୍ତି। ଯଦି ଆଗକୁ ଇତିଙ୍କ ଦେହ ସ୍ୱାଭାବିକ ନ ହୁଏ, ତାହେଲେ ଇତିଙ୍କୁ ଆଉ ଅଭିନୟ କରିବାର ଦେଖିବାକୁ ପାଇବେନି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରନ୍ତୁ ଯେ ଆମ ସମସ୍ତଙ୍କ ପ୍ରିୟ ଚୁଲବୁଲି ନାୟିକା ଇତିଙ୍କ ଦେହ ଶୀଘ୍ର ସୁସ୍ଥ ହୋଇଯାଉ। ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ଯଥାଶୀଘ୍ର ସମ୍ଭବ ଇତି ସୁସ୍ଥ ହୋଇଯାଆନ୍ତୁ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଇତିଙ୍କ ଆକ୍ଟିଂକୁ ବେଶ ପସନ୍ଦ କରିଥାନ୍ତି, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଲାଇକ୍ କରିବେ। ଇତିଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ।